ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ RTO ଅଫିସକୁ ନ ଯାଇ ମଧ୍ୟ ନିଜ ମୋବାଇଲ ସାହାଯ୍ୟରେ ନିଜେ ଘରେ ବସି ଆପଣ LL test ଦେଇପାରିବେ। ତେବେ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗଲ ବ୍ରାଉଜର କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ ପରିବହନ ସେବା। ପରିବହନ ସେବା ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତାହାପରେ ଦେଖନ୍ତୁ ଏହିଭଳି ଭାବରେ ଗୋଟିଏ ଅପସନ୍ ଆସିବ ବା ପେଜ୍ଟି ଖୋଲିଯିବ। ତେବେ ଏଠି ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଯେଉଁ ତାର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ତାପରେ କ'ଣ କରିବେ? ଏଠି ଥ୍ରୀ ଡଟ୍ ଗୋଟିଏ ଅଛି ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ଖୋଲିଯିବ। ଏଇଠି ଆପଣ ଦେବେ ତଳେ ଦେଖନ୍ତୁ ସିଲେକ୍ଟ ଷ୍ଟେଟ୍ ନେମ୍, ଠିକ୍ ଅଛି। ତେବେ ତା ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଷ୍ଟେଟ୍ ବି ହେଇଥାଉ, ଏଠି ଆସିଯିବ, ସବୁ ଷ୍ଟେଟ୍ର ନେମ୍ ଆସିଯିବ। ତେବେ ଆପଣମାନେ ବା ଆମେ ଓଡ଼ିଶାରେ ଆପ୍ଲାଏ କରୁଛୁ, ତେଣୁକରି ଆମେ ଓଡ଼ିଶା ଏଠି ଚୁଜ୍ କରିନେବା। ତାପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ଏଠି ଆପଣ ଏଇ ପପଅପ୍ଟିକୁ ଏଠି କଟ୍ କରିଦିଅନ୍ତୁ, ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି। ତେବେ ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏଠି ବହୁତ ସାରା ଅପସନ୍ ଅଛି। ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ଫର୍ ଲର୍ଣ୍ଣର୍ ଲାଇସେନ୍ସ ବା LL test ଯେଉଁ, ତା ପାଇଁ ଆପଣ ଏଠି କ୍ଲିକ୍ କରି ଆପଣ ଏଠି ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବାର ପ୍ରୋସେସ୍ ଦେଖନ୍ତୁ, ଏଠି ସାତଟି ପ୍ରୋସେସ୍ ଅଛି, ଆପଣ ଦେଖିନେବେ କ'ଣ କ'ଣ ଅଛି। ତେବେ ଏଠି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯେଉଁ ତଳେ ଯେଉଁ ଅପସନ୍ଟି ଅଛି ତାକୁ କଣ୍ଟିନ୍ୟୁ କରିଦିଅନ୍ତୁ। ଆମେ ଆଜି ଏଇଠି ଆପଣମାନଙ୍କୁ ଦେଖେଇଦେବି ଗୋଟିଏ ଗୋଟିଏ ପ୍ରୋସେସ୍। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରିନେବା। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଇଠି ଅଛି ସିଲେକ୍ଟ କ୍ୟାଟେଗୋରୀ if ରିକ୍ୱାୟାର୍ଡ଼। ତେବେ ଏଠି ଜେନେରାଲ୍ ଅଛି, ଜେନେରାଲ୍ ବଦଳରେ ଆପଣ ଆଉ କିଛି ଦେବେ ନାହିଁ, ସେ ଜେନେରାଲ୍ ହିଁ ରହିବାକୁ ଦିଅନ୍ତୁ। ତାପରେ ଏଠି ତଳେ ଯେଉଁ ଦେଖନ୍ତୁ ଫାଷ୍ଟ ଅପସନ୍ଟି ଚୁଜ୍ ହେଇକି ଅଛି, ସେଠି ରହିବାକୁ ଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ପେଜ୍ଟି ରିଡାଇରେକ୍ଟ ହେଇକି ଏଇଭଳିଆ ଆସିଗଲା। ଏଠି ଦେଖନ୍ତୁ, ଅପସନ୍ କ'ଣ ଅଛି ନା submit via Aadhaar authentication, submit without Aadhaar authentication। ତେବେ ଆମେ କ'ଣ କରିବା? ସବମିଟ୍ ଭାୟା ଅଥେଣ୍ଟିକେସନ୍ରେ ଆମେ କ୍ଲିକ୍ କରିବା। ତେବେ ଆମର ଯେଉଁ ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଡିଟେଲ୍ସ ଅଛି, ତାକୁ ସିଏ ନେଇଯିବ। ତେବେ ଏଠି ଓକେ କରିଦିଅନ୍ତୁ, ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ ହେଲା ପରେ ଦେଖନ୍ତୁ, ଏଠି କ'ଣ ଆସିବ? ଓଡ଼ିଶା ଅଛି, ଷ୍ଟେଟ୍ ଅଛି ଦେଖନ୍ତୁ। ତାପରେ ଆଧାର ନମ୍ବର ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ଭାର୍ଚୁଆଲ୍ ID ଦେବେ, ତେବେ ଭାର୍ଚୁଆଲ୍ ଆଇଡ଼ିରେ କ୍ଲିକ୍ କରନ୍ତୁ। ତେବେ ତାପରେ ଦେଖନ୍ତୁ, ଏଠି ଆଧାର ନମ୍ବରଟିକୁ ମଧ୍ୟ ଦେଇଦିଅନ୍ତୁ। ଆଧାର ନମ୍ବର ଦେଲା ପରେ ଆପଣ କ'ଣ କରିବେ ନା ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ଆଉ ତାପରେ ଆପଣ ଆପଣଙ୍କ ଯାହା ବି OTP ଆସିବ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ, ତା ଉପରେ ଆପଣ ସେଇ ଯେଉଁ ମୋବାଇଲ ନମ୍ବରକୁ OTP ଆସିବ, ତାକୁ ଏଠି ମଧ୍ୟ ଦେଇଦେବେ। ତେବେ ଚାଲନ୍ତୁ, ମୁଁ ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ଏଠି ଯାହା ବି ତଳେ ଅପସନ୍ ଅଛି, ଏଠି ଯାହା ବି ଡିକ୍ଲେୟାର କରିଛି ଏଠି I hereby, ତେବେ ସବୁ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସବୁ ଗୁଡ଼ାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଥେଣ୍ଟିକେଟ୍ ଅଛି, ସେ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଅଛି, ଯାହା ବି ଡିଟେଲ୍ସ ଅଛି, ନେମ୍ ଯାହା ବି ଅଛି, ଆପଣଙ୍କ ଫଟୋ ମଧ୍ୟ ଆଧାର କାର୍ଡ଼ରୁ ଆସିଯିବ। ଆସିଲା ପରେ ଏଠି ଆପଣଙ୍କ ଡିଟେଲ୍ସ ପୁରା ଏଠି ଦେଖିପାରିବେ। ଦେଖିଲା ପରେ କ'ଣ କରିବେ ନା ଆପଣ ତାକୁ ଆଉ କିଛି କରିବାର ନାହିଁ, ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟିଏ ଅପସନ୍ ଅଛି, ପ୍ରୋସିଡ଼ ଅପସନ୍ ଅଛି। ତେବେ ଆପଣ ଏହି ପ୍ରୋସିଡ଼ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତା'ର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ତ ଓଡ଼ିଶା ଅଛି। ତାପରେ RTO office ଯାହା ବି ଅଛି, ଆପଣ ଯେଉଁ RTO ଅଫିସରେ ବି ପକାଇବାକୁ ଚାହୁଁଛନ୍ତି, ତାକୁ ଦେଇଦିଅନ୍ତୁ। ତେବେ ମୁଁ ଦେଉଛି, ଦେଖନ୍ତୁ, ଗୋଟିଏ ଆପଣ ଯେଉଁ RTO ଅଫିସରେ ହେଲେ ବି ଦେଇପାରିବେ। ମୁଁ ଦେଉଛି ଏଇଠି ମୟୂରଭଞ୍ଜ ସିଲେକ୍ଟ କରିନେଉଛି, ଠିକ୍ ଅଛି। ଆପଣ ବି ଖୋଜିକରି ଏଇଠି ସିଲେକ୍ଟ କରିନିଅନ୍ତୁ, ଆପଣଙ୍କର ଯେଉଁ ଏରିଆର ବି ହେଇଥାଉ, ଆପଣଙ୍କର RTO officer name ଥିବ। ଏହାପରେ ଦେଖନ୍ତୁ, ଆପଣ କ'ଣ କରିବେ ନା ଏଠି ଆପଣ RTO office select କଲା ପରେ ଆପଣ ତଳକୁ ଯିବେ। ଆପଣଙ୍କର ଡିଟେଲ୍ସ ଦେଇଥିବ, ଆପଣ ଯାହା ବି ଦେଇନଥିବ ତାକୁ ଆପଣଙ୍କୁ ଏଠି ଦେଇଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ମେଲ୍ ମଧ୍ୟ ଦେଇଥିବ, ନେମ୍ ମଧ୍ୟ ଆସିଯିବ, ସବୁକିଛି, ଏଜ୍ ମଧ୍ୟ ଆସିଯିବ। ତାପରେ ପ୍ଲେସ୍ ଅଫ୍ ବାର୍ଥ ଯେଉଁ ଆପଣଙ୍କର ଥିବ, ଏଇଠି ଆପଣଙ୍କର ପ୍ଲେସ୍ ବାର୍ଥଟିକୁ ଆପଣ ଦେଇଦିଅନ୍ତୁ। ଯଦି ନ ଅଛି, ଯଦି ଏଠି ଦେଇଦିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣ ବାର୍ଥ ହେଇଛି ବା ଜନ୍ମ ନେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟର ନେମ୍ ଏଠି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି କଣ୍ଟ୍ରି ଅଫ୍ ବାର୍ଥ ଏଇଠି ଅଛି। ତା ସହିତ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ କ'ଣ ଦେବେ, ଏଠି ଯାହା ବି ଅଛି ଆପଣଙ୍କ ଦେଇଦିଅନ୍ତୁ। 10th ହେଉ କି 8th pass ହେଉ, ଆପଣ ଯାହା ବି ଅଛି ଏଠି ଦେଇଦିଅନ୍ତୁ। ଆଉ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ଯାହା ବି ଅଛି ଏଠି ଯଦି ଅଛି ଦେଇଦିଅନ୍ତୁ। ତେବେ ଦେଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା ଲ୍ୟାଣ୍ଡ ଲାଇନ୍ ନମ୍ବର ଯଦି ଆପଣଙ୍କର ଅଛି ଦେବେ, ନଚେତ୍ ନ ଦେବେ। ଆପଣଙ୍କର ଇମେଲ୍ ଆଇଡ଼ିଟିକୁ ଏଠି ଦେଇଦିଅନ୍ତୁ। ଇମେଲ୍ ID ଦେଲା ପରେ ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ ଆପଣଙ୍କ ମୋବାଇଲ୍ ନମ୍ବରଟିକୁ। ତେବେ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ, ଯାହା ବି ଅଛି।
କାହିଁକିନା ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ସବୁ OTP ଯିବ। ଏହାପରେ ତଳେ ଗୋଟେ ଆପଣଙ୍କର ଏମର୍ଜେନ୍ସି ମୋବାଇଲ ନମ୍ବର ମଧ୍ୟ ଗୋଟେ ଦେଇଦିଅନ୍ତୁ। ତା ସହିତ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ମାର୍କ ଅଛି। ତେବେ ଏଇଠି ଦୁଇଟି ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କର ଯାହା ବି ବ୍ଲାକ୍ ମଲ୍ କିମ୍ବା ଯାହା ବି ଅଛି, ତାକୁ ଏଇଠି ଦେଇଦିଅନ୍ତୁ। ଦେଲା ପରେ ଦେଖନ୍ତୁ କ'ଣ କରିବେ, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଅଛି ଗୋଟିଏ। ଆପଣଙ୍କର ଯାହା ବି ଏରିଆ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଅଛି, ତାକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ତା ସହିତ ଭିଲେଜ୍, ଟାଉନ୍ ମଧ୍ୟ ଦେଇଦିଅନ୍ତୁ, ଆପଣଙ୍କ ଯାହା ବି ଭିଲେଜ୍ ଅଛି। ଏହିସବୁ ଦେଲା ପରେ ଦେଖନ୍ତୁ, ତଳକୁ ଯିବେ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍ ଅଛି। ତେବେ LL details. ତେବେ ଏଇ ପେଜ୍ଟିକୁ ଆପଣ ଆସିଲା ପରେ ଦେଖନ୍ତୁ, ଏଠି ତଳକୁ ଆଉ ଟିକେ ଯିବେ। ଗଲା ପରେ ଏଠି ଦେଖନ୍ତୁ, ଆପଣ ଏଠି ସିଲେକ୍ଟ କରିବାକୁ ହେବ ଆପଣ କେଉଁ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତେବେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କେଉଁଥିରେ ଯେଉଁ ଆପ୍ଲାଏ କରିବେ ନା ମୋଟର ସାଇକେଲ ୱିଥ୍ ଗିଆର୍। ତେବେ ଏଇଟିକୁ ଆପଣ ଆପ୍ଲାଏ କରିବେ ଯଦି ଟୁ ହ୍ୱିଲର୍ ପାଇଁ କରୁଛନ୍ତି କିମ୍ବା ଯଦି ଫୋର୍ ହ୍ୱିଲର୍ ପାଇଁ ମଧ୍ୟ କରିବେ ଯଦି ଆପଣ ଏଇଠି ହେଇପାରିବ। ତେବେ ଆପଣ ପ୍ରଥମେ ଟୁ ହ୍ୱିଲର୍ ପାଇଁ କରୁଛନ୍ତି, ତେଣୁକରି ମୋଟର ସାଇକେଲ ୱିଥ୍ ଗିଆର୍ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତାପରେ ତଳେ ଯେଉଁ ଓକେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ତାପରେ କ'ଣ ଆସିବ ଅପସନ୍, ମୁଁ ଆପଣମାନଙ୍କୁ ଦେଖାଇଦେବି। ତେବେ ଆପଣ ଏଇଠି ବହୁତ ସହଜ ମାତ୍ରାରେ ଆପଣମାନେ ମୋବାଇଲ ସାହାଯ୍ୟରେ କରିପାରିବେ। ଏଠି ଦେଖନ୍ତୁ, ସିଲେକ୍ଟ କପ୍ସ ଅଛି। ଏଇଠି ଆପଣ କ'ଣ କରିବେ, ତା ଉପରେ ଚୁଜ୍, ଏଠି ଯେଉଁ ଏରୋ ମାର୍କ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅପସନ୍ଟି ଆସିବ, ତାକୁ ସିଲେକ୍ଟ କରିନିଅନ୍ତୁ। ଯଦି ନ ହେଉଛି, ଆପଣ ପୁଣି ଏଇଠି ଯେଉଁ ଏରୋ ମାର୍କଟି ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏ ସାଇଡ଼୍ର ଯେଉଁ ଏରୋ ମାର୍କଟି ଅଛି, ତାପରେ ଏଠି ମୋଟର ସାଇକେଲ, ଏଠି କ୍ଲିକ୍ କରି ଓକେ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ହେଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି ଆଉ ଗୋଟେ ଅପସନ୍ ଅଛି। ଦେଖନ୍ତୁ, "I am donate my organ in case of accidental death." ତେବେ ଏଠି ଯଦି ଆପଣ ଚାହିଁବେ, ଆପଣଙ୍କ ଅର୍ଗାନକୁ ମଧ୍ୟ ଦେଇପାରିବେ, ନଚେତ୍ ନ ଦେଇ ବି ପାରିବେ। ତେବେ ନ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଲ୍ଫ ଡିକ୍ଲାରେସନ୍। ତେବେ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ତେବେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ଏଠି ଯାହା ବି ଅଛି ଅପସନ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ମୁଁ ଯେଉଁ ଅନୁସାରେ ଏଠି କ୍ଲିକ୍ କରୁଛି, ଯେଉଁଥିରେ ବି ଆପଣ ସେଇ ଅନୁସାରେ କରିନିଅନ୍ତୁ। ଦେଖନ୍ତୁ, ଏଠି ୟେସ୍ କରିଦିଅନ୍ତୁ, ନ କରିଦିଅନ୍ତୁ, ଆଉ ସବୁଥିରେ ନ କରିଦିଅନ୍ତୁ। ଠିକ୍ ଅଛି। ତେବେ ନ କଲା ପରେ ଏଠି ଆପଣଙ୍କୁ ଯେଉଁ I hereby declare, ଏଠି ଟିକ୍ ମାର୍କ କରିଦିଅନ୍ତୁ ଆଉ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଓକେ କରିନିଅନ୍ତୁ। ଏଠି ଯାହା ବି ଆସୁଛି, ଓକେ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫିଜିକାଲ୍ ଫିଟନେସ୍ ଫର୍ମଟି ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। ଆପଣ କ'ଣ କରିବେ, ଏଠି ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍କୁ ପୁଣି ଥରେ ଆପଣଙ୍କୁ ପହଞ୍ଚିଯିବ। ତେବେ ଏଇଠି କ'ଣ କରିବେ, ଦେଖନ୍ତୁ, ତଳେ ଗୋଟେ ସବମିଟ୍ ବଟନ୍ ଅଛି। ତେବେ ଆପଣଙ୍କ ଡିଟେଲ୍ସକୁ ବର୍ତ୍ତମାନ ଏଇଠି ସବମିଟ୍ କରିପାରିବେ। ଆପଣଙ୍କ ଫର୍ମ ପୁରା ଆପଣଙ୍କ ରେଡ଼ି ହେଇଯାଇଛି। ତେବେ ଏଠି ଚାଲନ୍ତୁ, ସବମିଟ୍ କରିନିଅନ୍ତୁ। ତାପରେ ଯାହା ବି ଆସୁଛି, ଏଠି ଆପଣ ଓକେ କରିନିଅନ୍ତୁ। ତେବେ ଚାଲନ୍ତୁ, ଓକେ କରିନେବା। ତାପରେ ଯାହା ବି ଆସୁଛି, ଏଠି ଓକେ କରିଦିଅନ୍ତୁ। ଏଠି ମଧ୍ୟ ଓକେ କରିନିଅନ୍ତୁ। ଦେଖନ୍ତୁ, ତାପରେ ଦେଖିବେ ଆପଣଙ୍କର ଯେଉଁ ଏଠି ଦେଖନ୍ତୁ, ଓକେ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନଟି ସକ୍ସେସଫୁଲି ଭାବରେ ସବମିଟ୍ ହେଇଯାଇଛି। ତା ସହିତ ଆପଣଙ୍କ ପାଖକୁ ଗୋଟିଏ ଆପ୍ଲିକେସନ୍ ନମ୍ବର ଗୋଟେ ମିଳିଯାଇଛି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ଆପ୍ଲିକେସନ୍ ସ୍ଲିପ୍ ମଧ୍ୟ ଏଠି ଗୋଟେ ମିଳିଯାଇଛି। ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯଦି ଆପଣ ମୋବାଇଲରେ କରୁଛନ୍ତି, ତେବେ ତାକୁ ସ୍କ୍ରିନସଟ୍ ମାରି ରଖିପାରିବେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବରକୁ। ତେବେ ଏଇଭଳିଆ ଭାବରେ ଆପଣ ଆପ୍ଲିକେସନଟିକୁ ପକାଇ ପାରିବେ। ଏହାପରେ ଦେଖନ୍ତୁ, ତାଠୁ ଯାହା ବି ଷ୍ଟେପ୍ ରହିଯାଇଛି, ଏହାପରେ ନେକ୍ସଟ ଆମେ କରିବା। ତେବେ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନ୍ ନମ୍ବରଟିକୁ ପ୍ରଥମେ ଯେଉଁ ତାକୁ ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ ତଳକୁ ଗଲେ ଦେଖନ୍ତୁ, ନେକ୍ସଟ ବଟନ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ ଆପଣଙ୍କର। ଠିକ୍ ଅଛି। ଏଇ ପେଜରେ ଦେଖନ୍ତୁ, ସବୁ କିଛି ଅଛି, ଆପ୍ଲିକେସନ୍ ନମ୍ବର ଅଛି ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଛି। କେବଳ ଏଇଠି ଆପଣଙ୍କୁ ଆପଣଙ୍କ ଯେଉଁ କ୍ୟାପଚା କୋଡ଼୍ଟି ଏଠି ତଳେ ଅଛି, ସେଇ କ୍ୟାପଚା କୋଡ଼୍ଟିକୁ ଦେଖି ଦେଖି ଆପଣଙ୍କୁ ଏଠି ପୂରଣ କରିବାର ଅଛି। ଏହାପରେ କ'ଣ କରିବେ? ସେଇ କ୍ୟାପଚା କୋଡ଼୍ଟିକୁ ପୂରଣ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଗୋଟିଏ ଆପଣଙ୍କ ଯେଉଁ ପେଜ୍ ଖୋଲିକି ଆସିଯିବ। ଏଠି ଆପଣଙ୍କ ଯେଉଁ ଡିଟେଲ୍ସ ଥିବ, ଏଠି ଯେଉଁ ଦେଖୁଛନ୍ତି ଆପ୍ଲିକେସନ୍ ରେଫରେନ୍ସ ସ୍ଲିପ୍, ଏଠି ଯାହା ବି ଆପଣଙ୍କ ଡିଟେଲ୍ସ ଥିବ। ଦେଖନ୍ତୁ, ତଳକୁ ଆସିଲା ପରେ "Application submitted for contactless service, no need to visit RTO office." ତେବେ ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ ନାହିଁ। ତାପରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଏଠି ଯେଉଁ ଆପଣ ଦେଇଛନ୍ତି, କ'ଣ କ'ଣ ଡିଟେଲ୍ସ ଏଇଠି ଆପଣଙ୍କୁ ଶୋ କରିବ ସବୁ କିଛି। ଠିକ୍ ଅଛି। କ'ଣ ବାକି ଅଛି ଆଉ କ'ଣ ଦେବାକୁ ପଡ଼ିବ। ଠିକ୍ ଅଛି। ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍, ଦେଖନ୍ତୁ, ଏଇଠି ରେଡ଼୍ରେ ଲେଖା ହେଇଛି। ତେବେ ଏଇଠି ଆପଣଙ୍କୁ ଅପଲୋଡ଼ କରିବାକୁ ହେବ ଫଟୋ ଆଉ ସିଗ୍ନେଚର୍ ଆଉ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟ ଆପଣଙ୍କ ହେଇଯାଇଛି, ଫି ପେମେଣ୍ଟ ବାକି ଅଛି। ଠିକ୍ ଅଛି, ତେବେ ଏଠି ଆମେ ଚାଲନ୍ତୁ ଅପଲୋଡ଼ କରିନେବା, ଅପଲୋଡ଼ ଉପରେ କ୍ଲିକ୍ କରି। ଠିକ୍ ଅଛି, ତେବେ ଦେଖନ୍ତୁ, ତଳକୁ ଗଲା ପରେ ଏଠି ଫଟୋଟିକୁ ଆପଣଙ୍କ ଆଧାର କାର୍ଡ଼ରୁ ନେଇଯାଇଛି। ତା ସହିତ ଆପଣ କେଉଁଟିକୁ ଅପଲୋଡ଼ କରିବେ ନା ସିଗ୍ନେଚର୍ଟିକୁ ଆପଣ ଅପଲୋଡ଼ କରିବେ। ତେବେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ଏଠି ଯେଉଁ ବ୍ରାଉଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରି ଆପଣ ଯେଉଁ ମୋବାଇଲରେ ଗୋଟେ ସିଗ୍ନେଚର୍, ଯେଉଁ ସିଗ୍ନେଚର୍ ଫଟୋ ଉଠାଇଥିବେ, ତାକୁ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଅପଲୋଡ଼ କରିନେଇଛି ସିଗ୍ନେଚର୍ଟିକୁ। ଆଉ ତାପରେ ତଳକୁ ଯିବା ଆମେ ଦେଖିବା। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆଉ ଆପଣ ଅପଲୋଡ଼ କରିପାରିବେ ନାହିଁ ଫଟୋ, ଆପଣଙ୍କ ଯେଉଁ ଆଧାର କାର୍ଡ଼ରୁ ନେଇଯାଇଛି ଫଟୋ। ତାପରେ ଏହାପରେ ଦେଖନ୍ତୁ, ସେଭ୍ ଫଟୋ ଆଣ୍ଡ ସିଗ୍ନେଚର୍, ଏଠି ଆପଣ କ୍ଲିକ୍ କରନ୍ତୁ, ଓକେ କରିଦିଅନ୍ତୁ। ଓକେ ହେଲା ପରେ ଦେଖନ୍ତୁ, ତଳକୁ ଯିବା। ଏଠି ଦେଖନ୍ତୁ, ଅପଲୋଡ଼ ହେଇଯାଇଛି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଅପଡ଼େଟ୍ ସକ୍ସେସଫୁଲି ହେଇଯାଇଛି। ତାପରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ତାପରେ ଦେଖିବା ଆମେ କ'ଣ ଷ୍ଟେପ୍ ବାକି ରହିଲା। ଠିକ୍ ଅଛି, ତେବେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଫି ପେମେଣ୍ଟ ବାକି ଅଛି ଆଉ LL slot book ବାକି ଅଛି। ଠିକ୍ ଅଛି, ଆଉ ସବୁ ହିସାବରେ ଏଠି ପେଣ୍ଡିଂ ମଧ୍ୟ ଅଛି ଯେଉଁ ଫି ପେମେଣ୍ଟ। ତେବେ ଆମେ ଫି ପେମେଣ୍ଟ ବର୍ତ୍ତମାନ କରିଦେବା। ଫି ପେମେଣ୍ଟ କରିବା ପାଇଁ କ'ଣ କରିବେ ଆପଣ? ଦେଖନ୍ତୁ, ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ଟିରେ ଦେଖନ୍ତୁ, ଆପଣ ଫି ପେମେଣ୍ଟ କରିପାରିବେ। ତେବେ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ, ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନାହିଁ। ତେବେ ତଳକୁ ଯାଆନ୍ତୁ, ଦେଖନ୍ତୁ, ତେବେ ଏଠି ଆପଣ ଯେଉଁ LL test ପାଇଁ ଗ୍ରାଣ୍ଡ ଟୋଟାଲ୍ କେତେ ଟଙ୍କା ଏଠି ନେଉଛି ଦେଖନ୍ତୁ, 200 ଟଙ୍କା ଆପଣଙ୍କ ପାଖରୁ ନେବ। ତେବେ ଆପଣ ଏଠି କ'ଣ କରିବେ? ପେମେଣ୍ଟ ଅପସନ୍ଟିକୁ ଏଠି ଚୁଜ୍ ପ୍ରଥମେ କରିବେ। ଦେଖନ୍ତୁ, ଏଠି ଯେଉଁ ତଳେ ଲେଖା ହେଇଛି। ଠିକ୍ ଅଛି, ତେବେ ତଳେ ଆସନ୍ତୁ। ଏଠି ଦେଖନ୍ତୁ, ବ୍ୟାଙ୍କ ଗେଟୱେ ଟ୍ରେଜରୀ। ଠିକ୍ ଅଛି, ଏଠି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଗେଟୱେ ଉପରେ କ୍ଲିକ୍ କଲେ ଡେପ୍ଟ ଅଫ୍ IFMS Odisha. ତେବେ ଏଠିକୁ ଆପଣ ଚୁଜ୍ କରିନିଅନ୍ତୁ। ଚୁଜ୍ କଲା ପରେ ଏଠି ଯାହା ବି ଯେଉଁ କ୍ୟାପଚା କୋଡ଼୍ଟି ଅଛି, ତାକୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କଲା ପରେ ତାପରେ ତଳେ ଯେଉଁ ପେ ନାଉ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ସବୁ କିଛି, ଯେଉଁ ପେମେଣ୍ଟର ଏଇଠି ସବୁ ହିଷ୍ଟ୍ରି ଥିବ। ତେବେ ଆପଣ କ'ଣ କରିପାରିବେ ନା ଏଇଠିକୁ ଆପଣ ଯେଉଁ ଏଇଠି ଯେଉଁ ଟିକ୍ ମାର୍କ ପାଇଁ ଅଛି ଗୋଟିଏ ତଳେ ଦେଖୁଥିବେ, ତେବେ ପ୍ରଥମେ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ'ଣ କରିବେ ନା ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତେବେ ଏଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଅଛି, ଆପ୍ଲିକେସନ୍ ନେମ୍ ଅଛି, ଏଠି ସବୁ କିଛି ଦେଇଛି, ଡେଟ୍ ମଧ୍ୟ ଅଛି। ଠିକ୍ ଅଛି, ତେବେ ଏଠି ଆପଣ କ'ଣ କରିବେ? ଏଠି ଯେଉଁ "I agree to term and condition" ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପେମେଣ୍ଟ ସକ୍ସେସଫୁଲି କରିପାରିବେ ଏଇ। ତେବେ ବନ୍ଧୁଗଣ, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ତେବେ ଆଜିକାର ଭିଡ଼ିଓଟିକୁ ଏଇଠି ରଖି ପୁଣି ନେକ୍ସଟ ଭିଡ଼ିଓରେ କେମିତି ସ୍ଲଟ୍ ବୁକ୍ କରିବେ, LL test ପାଇଁ କେମିତି ସ୍ଲଟ୍ ବୁକ୍ କରିବେ, ତା ସହିତ କେମିତି ଆପଣ ମୋବାଇଲ ମାଧ୍ୟମରେ LL test ଦେଇପାରିବେ, ତେବେ ସେ ବିଷୟରେ ମଧ୍ୟ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଇଦେବି। ତେବେ ଭିଡ଼ିଓଟିକୁ ମୁଁ ଆଜିକାର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ବା ସମାପ୍ତ କରୁଛି। ଧନ୍ୟବାଦ।